ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ଯେଉଁ ମାନସାଙ୍କ ଧାରା ପାଠ 8 ଗୁଣନ ତା ବିଷୟରେ ଜାଣିବା ଏବଂ ସେଇଟା କ'ଣ ନା ପ୍ରଶ୍ନାବଳୀ 9ର ସବୁ ପ୍ରଶ୍ନ ଗୁଡ଼ିକ। ପୂର୍ବରୁ ଗଣିତ ବହିର ଯେଉଁ ଗୁଣନ, ହରଣ, ଐକିକ ଧାରା ଏସବୁ ପଢ଼ାଇ ସାରିଛି। ତେବେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଭାବୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ଯେଉଁ ମାନସାଙ୍କ ଧାରାର ପାଠ 8 ଗୁଣନ ସେ ପ୍ରଶ୍ନାବଳୀ 9ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମଟି କ'ଣ ଅଛି ଦେଖ, ପ୍ରଶ୍ନଟି ଆଗେ ଭଲ ଭାବରେ ବୁଝିବା। ଯେଉଁ ସଂଖ୍ୟାଟି 22ର 8 ଗୁଣ ସେହି ସଂଖ୍ୟାର 4 ଗୁଣ କେତେ? ପ୍ରଶ୍ନଟି କ'ଣ କହୁଛି ନା ଯେଉଁ ସଂଖ୍ୟାଟି 22ର 8 ଗୁଣ, ତାହେଲେ ସେ ଗୋଟେ କହୁଛି କ'ଣ ନା ସଂଖ୍ୟା କେତେ ନା 22ର, ର ମାନେ ଛୁଆ ମନେ ରଖିବ ଗୁଣନ, ବ ର ହ ଗୁ ମି ଫେ, ବରେ ବନ୍ଦନୀ ରରେ ଗୁଣନ ଆସିବ। 22ର 8 ଗୁଣ, ସେ କହୁଛି 22ର 8 ଗୁଣ, ତାହେଲେ ଆମେ ଗୁଣିଦେଲେ କେତେ ବାହାରିବ ନା 176। 8 ଦୁଣେ 16ରୁ 6 ରହିଲା 1, 8 ଦୁଣେ 16, 1 17, 176। ସେ କହିଲା କ'ଣ ନା 22ର 8 ଗୁଣ, ତାହେଲେ ସଂଖ୍ୟାଟି କେତେ ନା 176। ସେହି ସଂଖ୍ୟାର 4 ଗୁଣ କେତେ? ତା ମାନେ 176ର 4 ଗୁଣ। ସେ କହୁଛି 4 ଗୁଣ, ତା ମାନେ 176 ଗୁଣନ 4 ତୁମର ହେଲା ଉତ୍ତରଟି। ଉତ୍ତରଟି କେତେ ହେବ ନା 704। 6 6 24ରୁ 4 ରହିଲା 2, 7 6 28, 29 30 ର 0 ପୁଣି ରହିଲା 3, 4 କେ 4 3 7। ବୁଝିହେଲା ନା ନାହିଁ ଉତ୍ତରଟି? ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନ କ'ଣ କହୁଛି ନା ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ଗୋଟିଏ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 7 ଗୁଣ ହେଲେ, ଅର୍ଥାତ୍ ଯଦି ଆମେ ଏକମ ସଂଖ୍ୟା ଯୁକ୍ତ ଦୁଇୟ ସଂଖ୍ୟା ବୁଝିବା ପାଇଁ କରୁଛି, ଦୁଇୟ ସଂଖ୍ୟା କେତେ ନା 7562। କିନ୍ତୁ ପ୍ରଶ୍ନ କ'ଣ କହିଲା ନା ଗୋଟିଏ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 7 ଗୁଣ। ତାହେଲେ ଯଦି ମୁଁ ଏକମ ସଂଖ୍ୟାଟି ନିଏ, ଏକମ ସଂଖ୍ୟା କେତେ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ 100, ସଂଖ୍ୟାର 7 ଗୁଣ, ସେ କହୁଛି 7 ଗୁଣ କେତେ ହେଲା ନା 700। ତାହେଲେ ଦୁଇୟ ସଂଖ୍ୟାଟି କେତେ ହେବ? ଦୁଇୟ ସଂଖ୍ୟାଟି କ'ଣ କରିବ ନା ସେ ଯୋଗଫଳରୁ ଏକମ ସଂଖ୍ୟାକୁ ବିୟୋଗ କରିଦେବ। ଏଠି ଯୋଗ ହେଇଛି, ଆରପଟକୁ ଗଲେ ବିୟୋଗ ହେବ। ତାହେଲେ 7562 ବିୟୋଗ 700, ବୁଝିଲେ ନା ନାହିଁ? ତ ଏଇଠି ବିୟୋଗ 700, ଉତ୍ତରଟି ତୁମେ ଯାହା ବାହାରିବ ସିଏ ହେଉଛି ଅନ୍ୟ ସଂଖ୍ୟାଟି ବା ଦ୍ୱିତୀୟ ସଂଖ୍ୟାଟି। ତାପର ପ୍ରଶ୍ନଟି ଦେଖ 3 ନମ୍ବର, ଯେ 497ର 25 ଗୁଣରୁ କେତେ ବିୟୋଗ କଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ବୁଝିପାରିଲ ନା ପ୍ରଶ୍ନଟି? ଆଉ ଥରେ ପଢୁଛି ଦେଖ, 497ର 25 ଗୁଣ, ତାହେଲେ 497ରେ 25 ଗୁଣିବ ଗୋଟେ ସଂଖ୍ୟା ପାଇବ। ସେ କହୁଛି ସେତିକିରୁ କେତେ ବିୟୋଗ କଲେ, ତାହେଲେ ଆମେ କ'ଣ କରିବା ନା 497ରେ ଆମେ 25 ଗୁଣିବା, ଦେଖିବା କେତେ ହେଉଛି। 5 ସତା 35ରୁ 5 ଏଠି ରହିଲା 3, 5 ନୂଆ 45, 45 44 47, 48, 48ରୁ 8 ରହିଲା 4, 5 20, 4 24, ପୁଣି ଗୁଣ 2 ସତା 14ରୁ 4, ଯେହେତୁ ଦଶକଟା ଏକକରେ ଗୁଣୁଛୁ ପୁଣି ଦଶକ ସ୍ଥାନକୁ ରହିବ, 2 ସତା 14ରୁ 4 ରହିଲା 1, 2 ନୂଆ 18, 1 19ରୁ 9 ରହିଲା 1, 2 6 8 1 9, କେତେ ହେଲା ନା 5 8 4 12ରୁ 2, ପୁଣି ରହିଲା ଏଠି 1, 9 1 10, 4 14ରୁ 4, ପୁଣି ଏଠି ରହିଲା 1, 9 1 10 2 12, ତା ମାନେ 12,425। ତାହେଲେ କେତେ ହେବ ଏଠି ନା 12,425।
କ'ଣ କହିଲା ନା ଏଇ ଯେଉଁ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମାନେ କେତେ ବିୟୋଗ କଲେ, ସେ କ'ଣ କହୁଛି ନା ଏଇ ସଂଖ୍ୟାରୁ କେତେ ଗୋଟେ ସଂଖ୍ୟା ଏଇଠି ବିୟୋଗ କଲେ ଆମେ କ'ଣ ପାଇବା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1, 2, 3, 4, 5। ଏଇଠି ଭଲ ଭାବରେ ଦେଖ, ଏଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ, ଇଏ ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେତେ ବିୟୋଗ କଲେ ହେବ କି, କେତେ ଯୋଗ କଲେ? ତେଣୁ ମନେ ରଖିବ ପିଲାମାନେ, ଏତିକି ଗୁଣରୁ କେତେ ବିୟୋଗ କଲେ ତାକୁ କାଟିବ, ଏଠି ଯୋଗ କଲେ ଲେଖିବ। କ'ଣ କରିବ ନା ଯୋଗ କଲେ। ଯୋଗ କଲେ ପ୍ରଶ୍ନ କ'ଣ ହେବ ନା ଠିକ୍ ଏଥିରେ 497 25 ଗୁଣ ବାହାର କରିଦେବ। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 5ଟି 9, 99,999। ସେଥିରୁ କ'ଣ କରିବ, ଏଇଟାକୁ ବିୟୋଗ କରିଦେବ। 1 2 4 2 5 ବିୟୋଗ କରିଦେଲେ ତୁମେ ଯେଉଁ ଉତ୍ତରଟି ପାଇବ ତୁମର ପ୍ରଶ୍ନର ସିଏ ହେଉଛି ଉତ୍ତର। ଏଟାକୁ ବିୟୋଗଟାକୁ କାଟିବ ବହିରେ ପ୍ରଶ୍ନକୁ, ଏଟା ଯୋଗ କଲେ ଲେଖିବ। ହେଲା ନା ବୁଝିହେଲାନି? ଦେଖ ପିଲାମାନେ, ଏଠି 4 ନମ୍ବର ପ୍ରଶ୍ନଟିର ଆମେ ଉତ୍ତର କରିବା। 4 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ଗୋଟିଏ ସଂଖ୍ୟା ଦେଇଛି, ତାକୁ ଗୁଣନ କରିଛି ଗୋଟେ ସଂଖ୍ୟା ସହିତ, ପୁଣି ଯୁକ୍ତ କରିକି ସେଇ ସଂଖ୍ୟାଟିକୁ ଆଉ ଗୋଟେ ସଂଖ୍ୟା ସହିତ ଗୁଣନ କରିଛି। ଏଇଟା ଗୋଟେ ବଣ୍ଟନ ନିୟମ ଅନୁସାରେ ହେଇଛି, ଅର୍ଥାତ୍ ଏଇ ସଂଖ୍ୟାକୁ ଆ ସହିତ ଗୁଣା ହେଇଛି, ସେଇ ସଂଖ୍ୟାକୁ ଆ ସହିତ ଗୁଣା ହେଇଛି। ଟିକେ ପ୍ରଶ୍ନଟି ଉଲ୍ଟା ଦେଇଛି। ଆକୁ ସମାଧାନ କଲାବେଳେ କ'ଣ କରିବା ନା ଆମେ ଯେଟା ଦୁଇଥର ଗୁଣା ହେଇଛି ତାକୁ ଗୋଟେ ଗୋଟେ ନେବା, କମନ୍ ନେବା, ସାଧାରଣ ଭାବରେ ନେବା। 7 5 4 6 2 1 ଗୁଣନ କାହା ସହିତ ଗୁଣା ହେଇଛି ନା 679 ଯୁକ୍ତ 321। ଏଇଭଳି ଭାବରେ ତାକୁ ପ୍ରଶ୍ନର ଉତ୍ତରଟି କରିବ ଯେ ଏଇ ଦୁଇଟା ସାଧାରଣ ଅଛି, ମାନେ ଥରେ ଗୋଟିଏ ସଂଖ୍ୟାକୁ ଗୋଟେ ସଂଖ୍ୟା ଗୁଣା ହେଇଛି, ସେଇ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଗୁଣା ହେଇଛି। ତ ଏଠି ମଝିରେ ଯୁକ୍ତ ଚିହ୍ନ ଅଛି, ତ ଏଠି ଯୁକ୍ତ ଚିହ୍ନ ଦେଲି, ଏଟା କମନ୍ ନେଇଗଲି, ସାଧାରଣ ନେଇଗଲି। ହେଲା ପିଲାମାନେ କ'ଣ କରନ୍ତି ନା ଏଇଟାକୁ ଆ ସହିତ ଗୁଣିବେ, ପୁଣି ଏଟାକୁ ଆ ସହିତ ଗୁଣିବେ, ପୁଣି ଯୁକ୍ତ କରିବେ। ତ ଏଇଟା ବହୁତ ବଡ଼ ହେଇଯିବ, ବଡ଼ ସଂଖ୍ୟାଟି ଗୁଣନ ଅଛି ନା, ଏଠି ଦେଖିବ ସାଧାରଣ ଅଛି, ଏଇଟା ଏଇ ସଂଖ୍ୟାଟି କମନ୍ ଅଛି, ତାକୁ କମନ୍ ନେଇ ନେବ। ତାହେଲେ କେତେ ହେଇଗଲା ନା 7 5 4 6 2 1, ଏଇଟା ଗୁଣନ, ଏଇଟା ମିଶାଇ ଦେଲେ କେତେ ହେବ? 9 1 10ରୁ 0 ରହିଲା 1। ଦେଖ 7 8 9 1 10ରୁ 0 ରହିଲା ପୁଣି 1, 6 3 9 1 10, ଅର୍ଥାତ୍ 1000। ଆମେ ଜାଣିଛେ କୌଣସି ସଂଖ୍ୟାରେ 1ର ଯେତୋଟି ଶୂନ ଗୁଣାଯିବ ଖାଲି ସଂଖ୍ୟାଟି ଲେଖିବା 7 5 4 6 2 1, ଖାଲି 3ଟା ଶୂନ ଅଛି, 3ଟା ଶୂନ ମୁଁ ଡାହାଣ ପଟେ ଲେଖିଦେବି, ମୋର ଆନ୍ସର୍ ହେଇଗଲା। ତୁମେ ଯଦି ଏମିତି ଗୁଣିବ, ଗୁଣିକି ପୁଣି ଯୁକ୍ତ କରିବ, ବହୁତ ସମୟ ଲାଗିବ। ଦେଖ ତାପରେ ଗୋଟେ ମଧ୍ୟ ସେଇଭଳି ପ୍ରଶ୍ନ ଉତ୍ତର କରିବା ପାଇଁ କହିଛି ଯେ କେତେ ନା 4785 ଗୁଣନ 10, ପୁଣି ଗୋଟେ ଯୁକ୍ତ ଚିହ୍ନ ଅଛି, ତାମାନେ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ରହିଛି। ମନେ ରଖିବା କୌଣସି ଗୁଣନ ଭିତରେ ଯଦି ଗୋଟିଏ ଶୂନ ଗୁଣନ ହେଇଥିବ ସେ ପାର୍ଟଟି ପୁରା ଶୂନ ହେଇଯିବ। ଏ ପାର୍ଟଟା ପୁରା ଶୂନ ହେଇଗଲା, ତାହେଲେ ଯୁକ୍ତ ରହିଲା। ଏପଟେ କ'ଣ କରିବା ନା 10 ଗୁଣିବା ମାନେ ଖାଲି ଲେଖିଦେବା କେତେ ନା 4 7 8 5, ଶୂନଟି ବଢ଼େଇ ଦେଲେ, ବୁଝିହେଲା ନା ନାହିଁ? ତାପରେ ଉତ୍ତର କେତେ ହେଇଗଲା ନା ଖାଲି କୌଣସି ସଂଖ୍ୟାର ଶୂନ ଯୋଗ କଲେ ସେଇ ସଂଖ୍ୟା ହେବ 4 7 8 5 0, ମୋର ଉତ୍ତର ବାହାରିଗଲା।